Hello friends, welcome back to my channel. ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ରସା, ସେ ପୁଣି ବିନା ପିଆଜ ରସୁଣରେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରିପସନ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ପ୍ରଥମ କରି ଦେଖିବାକୁ ମିଳିବ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇରେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ନେଇଯାଉଛି। ଆଉ ଗୋଟେ ଫୁଲକୋବି, ବଡ଼ ଫୁଲକୋବିକୁ ମୁଁ ଫ୍ଲୋରେଟ୍ସ ମାନେ ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ତାକୁ ଆମେ ପ୍ରଥମେ ଭାଜି ନେଇଯିବା। ଆପଣ ଚାହିଁଲେ ଏଠି କୋବିକୁ ଆପଣ ଛାଣି ପାରିବେ ତେଲରେ, ଯଦି ଆପଣ ପସନ୍ଦ କରିବେ, କିନ୍ତୁ ଭାଜିଦେଲେ ବି ନର୍ମାଲ୍ ଆମର ସେମ୍ ହିଁ ଟେକ୍ସଚର୍ ରହିବ। ଏବେ ଆମେ ଏଥିରେ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି, ପାଖାପାଖି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଆମେ ଭଲସେ ମିକ୍ସ କରି ନେଇଯିବା। ଭଲସେ ମିକ୍ସ କରିକି ଆମେ ୟାକୁ 4ରୁ 5 ମିନିଟ୍ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ କୋବିରୁ ପାଣି ଗୁଡ଼ା ବି ଶୁଖିଯିବ ଆଉ ଭଲସେ ଭାଜି ହେଇଯିବ। ଏବେ ଆମର ଦେଖନ୍ତୁ, କୋବି ଗୁଡ଼ା ଭଲସେ ପାଣି ତା'ର ଡ୍ରାଏ ହେଇଯାଇଛି ଆଉ ଭଲସେ କୁକ୍ ବି ହେଇଯାଇଛି। ଚାଲନ୍ତୁ ଆମେ ତା'ର ମସଲା ବନେଇ ନେଇଯିବା। ମୁଁ ଏଠି ପାଖାପାଖି 1 ଇଞ୍ଚ ଅଦା ନେଇଛି, 2 ଟେବୁଲ୍ ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ କିଛି ଗୋଟେ ଶୁଖିଲା ଲଙ୍କା ଆଉ ପୋସ୍ତ, 1 ଟି ସ୍ପୁନ୍ ପୋସ୍ତ, ଆଉ ଏଥିରେ କିଛି ମୁଁ 1ରୁ 2ଟା ଡାଲଚିନି ଆଉ ଟିକେ ଗୁଜୁରାତି ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଗଲି। ଆପଣ ଚାହିଁଲେ ଏଠି ଚାରୁ ମଗଜର ୟୁଜ୍ ବି କରିପାରିବେ। ଏଇ ମସଲାଟା ବନି ସାରିଲା ପରେ ଆମେ ଆଉ ଗୋଟେ ମସଲା ବନେଇବା, ଯେଉଁଟାକି ମୁଁ ହାଫ୍ କପ୍ କି ହାଫ୍ ବୋଲ୍ ଏଠି ମୁଁ ଗ୍ରେଟେଡ଼ କୋକୋନଟ୍ ନେଇଛି, ଗୋଟେ ଫ୍ରେଶଲି ଗ୍ରେଟ୍ କରାହେଇଛି। ତାକୁ ଆମେ କିଛି ପାଣି ଦେଇକି ତାର ବି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବା। କୋକୋନଟ୍ ପେଷ୍ଟଟା ନିଶ୍ଚିନ୍ତ ଭାବେ ଦେବେ, ଏଇଟା ହିଁ ଆର ଗୋଟେ ପୁରା ଭଲ ଇନଗ୍ରିଡ଼ିଏଣ୍ଟ, ବହୁତ ଭଲ ଟେଷ୍ଟ ଏଇଟାର ହିଁ ତାର ଲେଭେଲ୍ ଅପ୍ କରାଇବ। ଏଇଠି ଆମେ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଗୋଟେ ପ୍ୟାନ୍ରେ ଗରମ କରି ନେଇଯିବା। ଯେଉଁ କୋକୋନଟ୍ ପେଷ୍ଟ ଆମେ ବନେଇଥିଲେ, ସେଇଟାକୁ ଆମେ ଏବେ ସେଥିରେ ଆଡ଼୍ କରିକି ତାକୁ ଟିକେ ଫ୍ରାଏ କରିନେବା। ସେଇଥିରେ ମୁଁ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି, ତାକୁ ଟିକେ କଲର୍, ଭଲ କଲର୍ ଦେବା ପାଇଁ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜି ନେଇଯିବା। ଦେଖନ୍ତୁ, ନଡ଼ିଆରୁ ବି ଆମର ତା'ର ଯେଉଁ ନଡ଼ିଆରେ ଯେଉଁ ୱାଟର୍ ଥାଏ, ପାଣିଟା, ସେଇଟା ଶୁଖି ଆସିଲାଣି। ଫୁଲ୍ ଫ୍ଲେମ୍ କରିବେନି, ନଡ଼ିଆଟା ପୁଣି ଜଲ୍ଦି କୁକ୍ ହେଇଯାଏ, ପୋଡ଼ିଯିବ। ଏବେ ଆମେ ତାକୁ ଗୋଟେ ପ୍ୟାନ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ପୁରା ପାଣି ସବୁ ତା'ର ଡ୍ରାଏ ଅପ୍ ହେଇଯାଇଛି। ଏବେ ଆମେ ଆଉ 3ରୁ 4 ଚାମଚ ତେଲ ଗରମ କରି ନେଇଯିବା। ଏଥିରେ ମୁଁ କିଛି ଖଡ଼ା ମସଲା ଆଡ଼୍ କଲି ଆଉ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କଲି। ସେଥିରେ ଆମେ ଆଗରୁ ଯେଉଁ ପ୍ରିପେୟାର କରିକି ମସଲା ରଖିଛି, ସେଇଟାକୁ ଆଡ଼୍ କରିବା। 1 ଟେବୁଲ୍ ସ୍ପୁନ୍ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି। ସେଥିରେ ଆଉ ହାଫ୍ କପ୍ ପାଣି ଦେଇକି ଆକୁ ଆମେ ଭଲସେ ମିକ୍ସ କରିଦେବା। ଏଥିରେ ମୁଁ ଗୋଟେ ବଡ଼ ଟମାଟୋ ଚପ୍ କରିକି ନେଇଯାଇଛି, ତାକୁ ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ 4ରୁ 5 ମିନିଟ୍ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଏହାଦ୍ୱାରା ଆମର ମସଲା ବି କୁକ୍ ହେବ ଆଉ ଟମାଟୋ ବି ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଟମାଟୋ ସଫ୍ଟ ହେଇଗଲାଣି। 4ରୁ 5 ମିନିଟ୍ ପରେ ଆମେ ଏଥିରେ ସେ ଯେଉଁ କୋକୋନଟ୍ର ଆମେ ମସଲା ବନେଇଥିଲେ, ସେଇଟାକୁ ଆମେ ଆଡ଼୍ କରିବା। ତାକୁ ବି ଆମେ ଭଲସେ ମିକ୍ସ କରିଦେବା। ତାକୁ ବି ଆମେ ଏବେ କଭର୍ କରିକି ଆଉ 2ରୁ 3 ମିନିଟ୍ ପୁଣି କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ମସଲା ଏବେ ପୁରା ରେଡ଼ି ହେଇଯାଇଛି। ଏଠି ମୁଁ 2ଟି ଆଳୁକୁ ସିଝେଇ ନେଇଯାଇଥିଲି ଆଉ ତାକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଯାଇଛି। ଏବେ ଆମେ ଆଳୁକୁ ମସଲାରେ ଆଡ଼୍ କରିବା।
ଆଉ ତାପରେ କୋବିକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଠି କୋବି ଆଉ ଆଳୁ ଦୁଇଟା ଯାକୁ ଆପଣ ଡିପ୍ ଫ୍ରାଏ କରିକି ବି ଆଡ଼୍ କରିପାରିବେ। ତାକୁ ଆମେ ଭଲସେ ମସଲାରେ ଏବେ ମିକ୍ସ କରିକି ଏଥିରେ 3 ବୋଲ୍ ପାଣି ଆଡ଼୍ କରିବା। ଯଦି ଆପଣ ପୁରା ଶୁଖା ଚାହୁଁଥିବେ, ଆପଣ ଏଠି 1.5 ବୋଲ୍ ପାଣି ଆଡ଼୍ କରିବେ। କିନ୍ତୁ ଯେହେତୁ ଏଇଟା ନଡ଼ିଆ ବଟା ଦିଆହେଉଛି, ଏଇଟା ଖୁବ୍ ଜଲ୍ଦି ପୁରା ଡ୍ରାଏ ହେଇଯିବ। 3 ବୋଲ୍ ପାଣି ବି ଏଇଟା ବି ଆପଣଙ୍କ ଏମିତି ଜୁକଜୁକିଆ ବନିବ। ଦେଖନ୍ତୁ, ଆମେ ଏଇଟାକୁ 5 ମିନିଟ୍ କଭର୍ କରିକି ଫୁଟେଇ ନେଇଗଲେ। ଏବେ ଆମର ଗ୍ରେଭି ପୁରା ରେଡ଼ି। ଏବେ ଆମେ ଫ୍ଲେମ୍ ଅଫ୍ କରିବା ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ଗରମ ମସଲା ଆଡ଼୍ କଲି। ଏଥିରେ କିଛି ଆମେ ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିବା। ବହୁତ ହି ଭଲ ଏଇଟା ବନେ। ଆପଣ ଯେକୌଣସି ସାଧା ଦିନରେ ବନେଇବେ, ବହୁତ ଟେଷ୍ଟି ଲାଗେ। ଏବେ ଆକୁ ଆମେ ସର୍ଭ କରିବା। ଆପଣ ଏଇଟାକୁ ରୁଟି, ପରଟା ଆଉ ରାଇସ୍ ସହିତ ଯେକୌଣସି ଆପଣ ଟ୍ରାଏ କରିବେ, ଅରୁଆ ଭାତ ସହିତ, ଉଷୁନା ସହିତ ବହୁତ ଭଲ ଲାଗେ। ବହୁତ ବଢ଼ିଆ ଫ୍ଲେଭର୍ ଆର। ଆଉ ଟିକେ ଏଥିରେ ଆପଣଙ୍କୁ ପାଣି ଅଧିକା ଲାଗୁଥିବ, କିନ୍ତୁ ଏଇଟା ଥଣ୍ଡା ହେଇଗଲେ ପୁରା ବସିଯିବ। ସେଥିପାଇଁ ମୁଁ ଟିକେ ଏଟାକୁ ପାଣି ରଖିଛି। ମୁଁ ଗରମ ଗରମ ଯେହେତୁ ସର୍ଭ କଲି, ପୁରା ବସିଯିବ। ଯେଉଁ ନଡ଼ିଆ ଦିଆହେଇଛି, ପୁରା ବଢ଼ିଆ ସେ ମୋଟା ଝୋଳ ହେଇଯିବ, ବଢ଼ିଆ ଲାଗିବ। ଆପଣ ଏଇଟାକୁ ନିଶ୍ଚିନ୍ତ ଭାବେ ଥରେ ପ୍ରସ୍ତୁତ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.